କାଷ୍ଟିଂ ନିର୍ଦ୍ଦେଶକଙ୍କର ଉନ୍ମତ୍ତ କାଣ୍ଡ। ଶାରୀରିକ ସମ୍ପର୍କ ରଖିବା ପାଇଁ କରିଲେ ବାଧ୍ୟ, ହେଲେ ମନା କରିବାରୁ କରିଲେ ଆକ୍ରମଣ। ହତ୍ୟାର ଉଦ୍ୟମ କରିଲେ କାଷ୍ଟିଂ ନିର୍ଦ୍ଦେଶକ। ତେବେ ମୁମ୍ବାଇରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଅନଲାଇନରେ ଜଣେ 18 ବର୍ଷର ଯୁବତୀକୁ ଭେଟିବା ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ ଅଭିଯୁକ୍ତ ଜଣକ। ହେଲେ ପୀଡ଼ିତା ମନା କରିବା ପରେ ଅଭିଯୁକ୍ତ ରାଗରେ ତାଙ୍କ ମୁଣ୍ଡକୁ କରିଥିଲେ ଆକ୍ରମଣ। ଏହି ଘଟଣାର ଅଭିଯୋଗ ହେବା ପରେ ମୁମ୍ବାଇ ପୁଲିସ ଉକ୍ତ କାଷ୍ଟିଂ ନିର୍ଦ୍ଦେଶକକୁ ଗିରଫ କରିଛି, ଯାହାଙ୍କ ବୟସ 26 ବର୍ଷ ରହିଛି। ତେବେ କୁହାଯାଉଛି, ପୀଡ଼ିତା ଅଚେତ ହେବା ପରେ ମୃତ ଭାବି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ପରେ ପୀଡ଼ିତା ଜୀବିତ ଥିବା ସାମ୍ନାକୁ ଆସିଥିଲା। ଆଘାତ ହେତୁ ପୀଡ଼ିତାଙ୍କ ଖପୁରୀର ଏକାଧିକ ସ୍ଥାନରେ ହାଡ଼ ଭାଙ୍ଗିଯାଇଛି, ଯାହାର ସୂଚନା ଦେଇଛନ୍ତି ମୁମ୍ବାଇ ପୁଲିସ। ତେବେ ଅଭିଯୁକ୍ତ ଜଣକ ବିହାରର ଦୀପକ ମଲାକ ବୋଲି ଚିହ୍ନଟ କରାଯାଇଥିବା ବେଳେ ମୁମ୍ବାଇରୁ ତାଙ୍କୁ ଗିରଫ କରିଛି ପୁଲିସ। ତେବେ ପୁଲିସର କହିବା ଅନୁସାରେ ଅଗଷ୍ଟ 11ରେ ଏହି ଘଟଣା ଘଟିଥିଲା। ବର୍ଷେ ତଳେ ଅଭିଯୁକ୍ତକୁ ଫେସବୁକରେ ଭେଟିଥିଲେ ପୀଡ଼ିତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।